Hello friends, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କାହିଁକିନା ଆଜି ଆମକୁ କାଳିଆର ଡୋରି ଲାଗିଛି। ଆମେ ଆଜି ଶ୍ରୀକ୍ଷେତ୍ର ଧାମ ପୁରୀ ଯାଉଛୁ। ଦେଖନ୍ତୁ, ସଡନଲି ଲାଗିଲା, ଏମିତି ଆମର କିଛି ପ୍ଲାନ୍ ବି ନଥିଲା। ଆଜି ସକାଳୁ ସକାଳୁ ଯେ ସଢୁ, ଆଙ୍କର ସଢୁ ଯିଏ ହେବେ, ମାନେ ମୋ ଭଉଣୀ ଜୋଇଁ, ସେ ଆଜି ସଡନଲି ପ୍ଲାନ୍ ବନେଇଲେ ପୁରୀ ଯିବା ପାଇଁ। ତ ଏମିତି ସଡନଲି ପ୍ଲାନ୍ ବନୁ ବନୁ ବନିଗଲା।
अच्छा, ठीक है।
ତ ଯାହା ହଉ, କାଳିଆଙ୍କ ଡୋରି, କାଳିଆଙ୍କ ଇଚ୍ଛା, ତାଙ୍କ ବିନା ତ ଆମେ ପୁରୀ କଣ, ଆମେ ତ ଶ୍ରୀକ୍ଷେତ୍ର ମାଟି ବି ଆମେ ମାନିପାରିବୁନି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୋ କାହ୍ନା ବି ମୋ ସହିତ ଯିବ। ସିଏ ବି କ୍ୟୁଟ୍ ହେଇକି ରେଡି ହେଇକି ବସିଛି। ଆଉ ଇଏ ତ ମୁଁ ବି ରେଡି ହେଇକି ଅଛି। ଇଏ ହଉଛନ୍ତି ଆମ ବାବୁ, ଚଷମା ପିନ୍ଧା ବାବୁ। ଘରେ ବସିକି ଚଷମା ପିନ୍ଧା ହେଇଛି, ପୁରା ରେଡି ହେଇକି ଅଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏକାଥରେ ବାହାରିକି ଅଛୁ, ବାହାରିକି ଯିବା। ପ୍ରଭୁ କାଳିଆର ଗୋଟେ କଥା ହେଲା ଯେ କାଳିଆର ଡୋରି ନ ଲାଗିଥିଲେ କେହି ପୁରୀ ମାରିପାରିବେନି।
ତ ଚାଲ।
ଆମେ ସପରିବାର ବି ଯାଉଛୁ, ବୁଲିକି ଆସିବା। ଆଉ ବାହାଘର ପରେ ବି ଆମେ ସପରିବାର ଯାଇପାରିନୁ। ବହୁତ ସାରା ଚେଷ୍ଟା କରିଛୁ, କିନ୍ତୁ ଜାଣିନୁ, କାହିଁକି ନା କାଳିଆର ଡୋରି ନ ଲାଗିଲେ ଆମେ ଯାଇପାରିବାନି। ଦେଖିବା, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଆଗକୁ ଯାଇକି କଣ ହଉଛି ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।
ଆମେ ଏବେ ବାହାରିବୁ, 10-15 ମିନିଟ୍ ଭିତରେ ବାହାରିବୁ। ବାଟରେ ବି କ'ଣ କ'ଣ ହେଲା, କ'ଣ ଖାଇଲୁ, କ'ଣ ନାହିଁ, କୋଉଠି ରହିଲୁ, ସେସବୁ ବି ଆପଣଙ୍କୁ ଅପଡେଟ୍ ଦେଉଥିବୁ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣ ମତାମତ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତ ଆଜିର କମେଣ୍ଟ ଆଣ୍ଡ ଲାଇକ୍ ଆମ ପାଇଁ ନୁହେଁ, ବଟ୍ କାହ୍ନା ପାଇଁ ତ ନିଶ୍ଚିନ୍ତ କରିବେ, କାରଣ ସିଏ ଆଜି ଯାଉଛି ଶ୍ରୀକ୍ଷେତ୍ର ଧାମ ପୁରୀ ଯାଉଛି। ତ ଚାଲନ୍ତୁ ଯିବା। ତ ବାଟରେ ବି ଆପଣଙ୍କୁ ଯଦି କୋଉଠି କିଛି ରହିଲୁ, ତାହେଲେ ଆପଣଙ୍କୁ ନିହାତି ଆମେ ସେୟାର କରିବୁ। ଆମେ ଏଠି ରହିଛୁ ଦହିବରା ଆଳୁଦମ ଖାଇବା ପାଇଁ, ଅର୍ଡ଼ର ଦିଆହେଇଛି। ବାବା, ଇଏ ହେଉଛନ୍ତି ବାବା। ଦହିବରା ଆଳୁଦମ ଅର୍ଡ଼ର ଦିଆହେଇଛି, ଆମେ ଖାଇବାକୁ ଟିକେ ଅଟକିଛୁ।
ବ୍ଲଗ୍ କରୁଛୁ?
ହଁ, ସେଠିକି ଯାଉନ। ଏଠି ଆମର ଦହିବରା ଆଳୁଦମ ଅର୍ଡ଼ର ଦିଆହେଇଛି, ତିନିଟା ପାର୍ସଲ, କାହିଁକିନା ବାବୁ ଆମର ଖାଇକି ଆଇଛନ୍ତି ଘରୁ। ଆମେ ବାବା, ମା, ମୁଁ ଖାଇନୁ, ଆମେ ତିନି ଜଣ ଖାଇବୁ। ଇଏ ହେଉଛନ୍ତି ଆମ ବାବା। ଆମେ ଭାଇ କଟିକିଆ ଲୋକ, ଆମେ ଯୁଆଡ଼େ ଯାଉ ଆମେ ଦହିବରା ଖୋଜୁ।
अच्छा।
ଦହିବରା ଅର୍ଡ଼ର ଦିଆଯାଇଛି, ପାର୍ସଲ ରେଡ଼ି ବି ହେଉଛି।
କେମିତି ଲାଗୁଛି ଦହିବରା ଆଳୁଦମ? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି?
ପୁରୀ ଖାଇକି ଆସିଥିଲି, ପୁରୀ ଆଉ ଆଳୁଦମ।
ଆମେ ଏବେ ବାଟରେ ଅଟକିଛୁ, ଟିକେ ଟିଫିନ କରୁଛୁ। ମୁଁ ଟିଫିନ କରିଦେଇ ଆସିଥିଲି ଘରେ। ତ ଏବେ ସମସ୍ତେ ବାପା, ମା, ସେ ସମସ୍ତେ ଟିଫିନ କରୁଛନ୍ତି, ଦହିବରା ଆଳୁଦମ ଖାଉଛନ୍ତି। ଆମେ ଜଷ୍ଟ ଗ୍ରାନାଇଟ୍ ୱାର୍ଲଡ ଅପୋଜିଟରେ ହିଁ ଅଛୁ। ବାସ୍ ଯାଉଛୁ ତ ପୁରୀ ବାଟରେ ଯାଉଛୁ। ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ବାଟରେ ରହିଲେ ଆପଣ ଜାଣିବେ ଆମ ସାଙ୍ଗରେ ଆମେ କଣ କଣ ହଉଛି। ହଁ ମ୍ୟାଡ଼ାମ, ଆଉ କଣ ନବନି? ଦହି ଫହି, ଆଳୁଦମ ମସଲା?
ଆମେ ଆସି ଏଠି ପହଞ୍ଚିଲୁ। ଆମକୁ ଗୋଟେ ତିନିଟା ଦେଇ ସାରିଲା ପରେ ଏବେ ପୁରା ଖାଲି ହେଇଗଲାଣି। ଲୋକ ଯିଏ ବି ଆଉଛନ୍ତି ଫେରିକି ଯାଉଛନ୍ତି, କାରଣ ଏଠି ଏତେ ଟେଷ୍ଟ, ହଁ, ଏଠି ଏତେ ଟେଷ୍ଟ ହେଉଛି।
ସରିଗଲା? ସରିଗଲା?
ତ ଆମ ଭାଗ୍ୟ ଭଲ ଥିଲା, ଆମକୁ ମିଳିଗଲା। ଆଉ ଯିଏ ଆଉଛନ୍ତି ଫେରିକି ଯାଉଛନ୍ତି।
ଖାଇକି ଆସିନଥିଲୁ, ତ ଏବେ ଏଇ ଦହିବରା ଖାଉଛୁ। ତାପରେ ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ ପୁରୀରେ ଦେଖା ହବ। ଆଉ ଆମର ଯିଏ ଆଉଛନ୍ତି ଭଉଣୀ, ଭେଣେଇ, ଏମାନେ ସବୁ ଆଉଛନ୍ତି, ସେ ସବୁ ପଛରେ ଆଉଛନ୍ତି କାରରେ। ତ ସିଏ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସେ ବି ବାଟରେ କେଉଁଠି ଟିଫିନ୍ କରିକି ବାହାରିଛନ୍ତି। ତ ଆମେ ଏକାଥରେ ଡାଇରେକ୍ଟ ପିପିଲି ପାଖରେ ଦେଖାହବ ଆଉ।
ଆମେ ଏବେ ପିପିଲି ଆସିଗଲୁ। ଏବେ ପିପିଲି କ୍ରସ୍ କରୁଛୁ, ଯାଉଛୁ ପୁରୀ। ବାବା ଥମ୍ସଅପ୍ ପିଇ ଚାଲିଛନ୍ତି। ଆଉ ଯାହା ଅଛି ବସି ବସି ପିଇ ଦିଅ ଥମ୍ସଅପ୍। ଫୋନ୍ ଷ୍ଟାଣ୍ଡରେ ରଖିଲା ବେଳେ ସାଇଲେଣ୍ଟ କରିଦେବୁ।
ତ ମନ୍ଦିର ଦେଖାଯାଉଛି। ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ବର୍ଷା ବି କେତେ ଜୋର ଉଠେଇଛି। ଏଇପଟେ ବସିଲେ ବୋଧେ ହବ। ଏଇଟା ଷ୍ଟାଣ୍ଡ ଏପଟେ। ଏପଟେ ବା ଷ୍ଟାଣ୍ଡ ଲେଖା ହେଇଛି, ଏପଟେ ଫ୍ରଣ୍ଟ ଏପଟେ।
ଏଇଟା।
ଷ୍ଟାଣ୍ଡ, ଆମର ଏଠି ଗାଡ଼ି ରହିବ, ତାପରେ ଆମେ ବାହାରିବୁ। ସେ ଯାଏଁ ଯିବା। ଆଉ ଏଇଟା ହଉଛି ବସ୍, 10 ଟଙ୍କିଆ ବସ୍।
ତଥାପି ସେ କାହିଁ ଅଟକି ଗାଁରେ ନେଇଯାଉଛନ୍ତି ମାନେ ଲୋକ ଭାବୁଛନ୍ତି ରୋଡଟା ବି ଆମର, ଗାଁରେ ଆମର, ରୋଡଟା ବି ଆମର।
ଆମେ ସବୁ ଚାଲିଲୁ ଏଇନା ମନ୍ଦିର। ମନ୍ଦିର ଯାଇକି ମୁଁ ଆପଣଙ୍କୁ ଆଉ ତ ମନ୍ଦିର ଗଲେ କିଛି ଦେଖେଇ ହେବନି, କାହିଁକିନା ଫୋନ୍ ରହିବ, ଚେକିଂ କରିବେ ନା, ଫୋନ୍ଟା ଆମ ଷ୍ଟାଣ୍ଡରେ ରହିବ। ତେଣୁ ମନ୍ଦିରରୁ ଆସିଲେ ଆପଣଙ୍କ ସହିତ କଥା ହେବା। ସେ ସବୁ ଆଗରେ ପଳେଇଲେଣି। ଇଏ ମା, ଇଏ ମୋ ବାବା, ଆଉ ସବୁ ଆମର ଯେଉଁ ଭଉଣୀ, ବାବା, ମା, ଭେଣେଇ, ଏମାନେ ସବୁ ପହଞ୍ଚି ଗଲେଣି, ମନ୍ଦିର ପାଖାପାଖି ଅଛନ୍ତି। ମନ୍ଦିର ବି ଏଠି ଦେଖାଯାଉଛି, ଦେଖିପାରୁଥିବେ।
ଆମେ ଏବେ ଆସିଗଲୁ, ପୁରୀରେ ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିର ଆଡେ। ସେଠି ସମସ୍ତେ ଛିଡା ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ତ ଆମେ ସେଠି ପହଞ୍ଚିଲା ପରେ ମନ୍ଦିରକୁ ଯିବୁ। ମନ୍ଦିରରୁ ଆସିଲା ପରେ ଦେନ୍ ଆମେ ଆପଣଙ୍କ ସାଙ୍ଗେ ଦେଖା କରିବୁ। ଜୟ ଜଗନ୍ନାଥ। ଗୋଡ଼ଟା ଭଲ ଅଛି? ତମେ ଯେତିକି ସ୍ପିଡରେ ଯାଉଛ, ତା ଚାରି ବ୍ୟାଗରୁ ଭାଗିଏ ସ୍ପିଡ ତାର।
ପୁଣି କଣ ଫେରିବ ବି ଏଇ ବାଟରେ?
ଦେଖିବା, ଫେରିଲା ବେଳେ ଚିନ୍ତା କରିବା।
ଫେରିଲା ବେଳେ ବସ୍ରେ।
ଅବି ଆଗେ ଯୋଉଟା ଯାଉଛ ସେଇପଟେ ଚିନ୍ତା କର।
ଆମେ ଏପର୍ଯ୍ୟନ୍ତ ପହଞ୍ଚିନେ, ଫେରିବା।
ଆମ ଘର ଗଳିଟି ବି ଛୋଟ।
ଘର ଗଳି।
ଆରେ ଘର ଗଳି ନା କଣ, ଏ ଘର ନା ଗାଁ?
ହଁ, ଆମର ଘର ଗଳି।
ଏ ସବୁ ସାହି ପୁରା।
ଦାଦା କହିଲେ ଠିକ କଥା କହିଲେ।
ଆରେ ରାଜନ, ଆମ ଗଳି ବି ଛୋଟ ନାହିଁ?
ଆମ ଗଳି ଆଠୁ ଟିକେ ଚଉଡ଼ା ଅଛି ଆମ
ଆମ ଗଳି ବି ଛୋଟ।
ତମେ ବମ୍ବେ ଦିଲ୍ଲୀ ଯାଇନ? ବମ୍ବେ ଦିଲ୍ଲୀରେ ଆଠୁ ବି ସରୁ ଗଳି ଅଛି, ବୁଝିଲେ?
ଭଗବାନ।
ଏ ସେଇଠି ରଖୁଛନ୍ତି, ମୋବାଇଲ ଅଛି, ମନା କରୁଥିଲା ମୋବାଇଲ ରଖିବା ଜାଗାରେ।
ଜାଣିପାରିନି।
ସେଇଠି ଅଛି।
ମୋବାଇଲ ସାହି।
ବୁଝିଲେ?
ଲାଇନ ସାହି ତା ଭିତରେ।
ପକେଇଦବ ତା ଉପରେ।
ତମେ ଚଷମା ପିନ୍ଧୁ ଆଉ
ବଢିଆ ଦେଖା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ବଢିଆ ଚଷମା ପିନ୍ଧି।
शाबाश बेटा, बहुत बढ़िया।
ଏକଦମ ଜବରଦସ୍ତ। ପିନ୍ଧୁଥିଲୁ କେବେ ଚଷମା? ମୁଁ ସକାଳେ ସକାଳେ ଗୋଟେ ଚଷମା ପିନ୍ଧୁଛି ଆଉ ସେଥିପାଇଁ ଏଇ ଅବସ୍ଥା ଆଉ। ସେତିକି ଆଇରନ୍ କରିପାରେ।
ଟିକେ ମୁଁ ଲାଗୁଛି ଫରେନର ଭଳିଆ।
क्या बोला तूने?
ମୁଁ ଲାଗୁଛି ଫରେନର ଭଳିଆ। ଆରେ ମୁଁ
ଚଷମା ପିନ୍ଧୁନୁ ଠିକ ସେ।
कितने तेजस्वी लोग हैं हमारे पास।
ରୁହ।
ଦେଖୁଛ, ଏଠି ହଲର ହଲରରେ ମଣିଷ
ହଲର ହଲର। ଫାଇନାଲି ଆମେ ଏବେ ଆସିଗଲୁ ମନ୍ଦିର ପାଖକୁ।
ରଥ ଦେଖାଯାଉଛି।
ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ସବୁ ମୋବାଇଲ, ଚପଲ, ସବୁ ଜିନିଷ ଆମେ ରଖିଦବୁ ଷ୍ଟାଣ୍ଡରେ ଏବଂ ମନ୍ଦିରରୁ ବାହାରିକି ଆସିଲେ ରଥ ବି ଆପଣ ଦେଖିପାରୁଥିବେ। ଆମେ ମନ୍ଦିରରୁ ଆସିଲା ପରେ ଦେନ୍ ଆପଣଙ୍କୁ ଦେଖେଇବୁ ପୁରୀର ଦୃଶ୍ୟ। ଫାଇନାଲି ଆମେ ମନ୍ଦିରରୁ ବର୍ତ୍ତମାନ ବାହାରିଲେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବୁ।
ଆମର ଗୋଟେ ସେଲ୍ଫି ନିଅ।
ଚଢୁ ଭାଇ, ଶାଳୀ, ଶାଶୁ ଶ୍ୱଶୁର ଏସବୁ ହଜିଗଲେ ମନ୍ଦିରରେ। ସେ ସେଇଠି ବି ଅଛନ୍ତି, କୋଉଠି ଅଛନ୍ତି ଆମେ ଜାଣିନୁ। ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କୁ ଜାଣିପାରୁନୁ। ସେ ଫୋନ ଉଠଉନାହାନ୍ତି, ଜାଣିପାରୁନାହାନ୍ତି। ଦେଖିବା କଣ ହଉଛି, ସେ କୋଉଠି ପହଞ୍ଚୁଛନ୍ତି। ଆମେ ଏବେ ସପରିବାର ଯାଉଛୁ ଗାଡି ପାଖକୁ, ଗାଡି ନେଇକି ପୁଣି ବାହାରିବୁ ସମୁଦ୍ର କୂଳକୁ। ଚାଲନ୍ତୁ ଯିବା।
ଝାଳରେ ପୁରା ଗାଧେଇ ପଡୁଛି, ପୁରା ଚପା ଚପି ଭିତରେ, ପୁରା ଠେଲା ପେଲାରେ। କେମିତି ଲାଗିଲା ଭିତରେ?
ବଢିଆ ଲାଗିଲା।
ଭଲ ଲାଗିଲା।
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା ଆଉ ତାଠୁ
ଏବେ ଆମେ ଯାଉଛୁ ସମୁଦ୍ର କୂଳ ଟିକେ ବୁଲିକି ପଳେଇବୁ। ଏବେ ଆମେ କାହାକୁ ବି ପାଉନୁ, ଆମ ଭଉଣୀ ଜୋଇଁକି ପାଉନୁ, ଆମ ବାବା ମାଆଙ୍କୁ ପାଉନୁ। ଆସିଲା ବେଳେ ଭେଟ ହେଇଥିଲେ, ଏକା ସାଙ୍ଗେ ଭିତରେ ପଶିଥିଲୁ। ବଟ୍ ଆନନ୍ଦ ବଜାରରେ ଆମେ ହଜିଗଲୁ ସମସ୍ତେ। ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଏବେ ଆସିଗଲୁ ସମୁଦ୍ର କୂଳକୁ। ଛିଡ଼ା ହେଇକି ସବୁ ଗାଡି ପାର୍କିଂ କରିବାକୁ ଯାଇଛନ୍ତି। ଗାଡି ପାର୍କିଂ କରିକି ଆସିବେ, ତାପରେ ଆମେ ଯିବା ରାୟଗଡ଼ା ସମୁଦ୍ର ପାଖକୁ ଯିବା।
तू हीर मेरी, तू जिस्म मेरा, मैं रांझा हूँ, लिबास तेरा। तू हीर मेरी, तू जिस्म मेरा, मैं रांझा हूँ, लिबास तेरा।
आयूं करीब तू, छू लूं मैं तेरी रूह, बिन तेरे मैं हूँ बेनिशान।
समंदर में किनारा तू, जो बिखरूं मैं सहारा तू। समंदर में किनारा तू, जो बिखरूं मैं सहारा तू।
हूँ मैं, अल्फाज तेरा।
आयूं करीब तू, छू लूं मैं तेरी रूह, बिन तेरे मैं हूँ बेनिशान।
समंदर में किनारा तू, जो बिखरूं मैं।
ଏଠୁ ବର୍ତ୍ତମାନ ଖଜା ନେଇକି ଯାଉଛୁ ବାଟମଙ୍ଗଳା ପାଖରୁ। ଯେହେତୁ ପୁରୀରୁ ଖଜାଟା ନେଲେ ଆମେ ଗୋଟେ ପ୍ରସାଦ, ପୁରୀ ଆସିଲା ମାନେ ଖଜା ନ ନେଲେ ଭଲ ଲାଗେନି। ସେଥିପାଇଁ ଭାଇଙ୍କଠୁ ବର୍ତ୍ତମାନ ଖଜା ନେଇକି ଯାଉଛୁ ଆମେ। 200 ଟଙ୍କା ରେଟ୍, 200 ଟଙ୍କା ରେଟ୍ କହୁଥିଲେ, 160 ଟଙ୍କା ଫାଇନାଲ୍ ହେଲା। ତ 160 ଟଙ୍କାରେ ଏବେ ନେଇକି ଯାଉଛୁ, 2 କିଲୋ ନେଇକି ଯାଉଛୁ 160 ଟଙ୍କାରେ। ଭଲ ଖଜା ବି ରଖିଛନ୍ତି, ଭଲ ଭଲ ଭେରାଇଟି ରଖିଛନ୍ତି। ଆପଣମାନେ ଆସିଲେ ଏଇଠୁ ଦେଖିକି ନେଇକି ଯିବେ। ଭାଇ, ତମ ଦୋକାନ ନାଁଟା କୁହ।
ବାନାମର ଖଜାବାଟି।
ଏଇଠି କୁହ।
ଭାଇ, ଆମ ଦୋକାନ ହେଉଛି ବାନାମର ଖଜାବାଟି, ବାଟମଙ୍ଗଳା, ପୁରୀ।
ବାଟମଙ୍ଗଳା ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ରେ, ଯେତେବେଳେ ବାଟମଙ୍ଗଳାରୁ you turn ନେଇକି କଟକ ଆଡ଼କୁ ଯିବେ, ଠିକ୍ ବାଁ ପଟେ ହିଁ ପଡ଼ିବ ତାଙ୍କର ଦୋକାନ। ବହୁତ ଭଲ ଖଜା ରଖିଛନ୍ତି, ଯେତେବେଳେ ବି ଆସିବେ ଏଇଠିକି ଆସିବେ।
ଆମେ ଆଇଛୁ ଏଠି ଖାଇବାକୁ Orion restaurant. Good food, good mood. Orion restaurant. ମୋତେ ଏଇଟା ଦେଖି ଲାଗିଲା ଯେମିତି ସତ ସତିଆ ହରିଣଟା ଅଛି। କ୍ୟୁଟ୍ ଅଛି। ଯାଇକି ଆସନ୍ତୁ, ମୁଁ ଯିବି ଆଉ। କାହ୍ନା ଏଠି ଆଗେ ବସିଛି। କାହ୍ନା ବସିବ। ନିଅ।
ଆମେ ଆସିଛୁ ଏଠି ଡିନର କରିବା ପାଇଁ। ଯାଉଛୁ, ଅଲମୋଷ୍ଟ 9:30 ହେଇଗଲାଣି। କଟକ ଘରେ ପହଞ୍ଚୁ ପହଞ୍ଚୁ 11ଟା ବାଜିଯିବ। ସେଥିପାଇଁ ଭାବିଲୁ ଏଇଠି ଡିନର କରିଦେଇକି ଏକା ସାଙ୍ଗରେ ଘରକୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଅର୍ଡ଼ର ଦିଆହେଇଛି ଖାଇବା ଡିନର୍ ପାଇଁ। ଆମେ ଏବେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ। ଏଠି ମା ବସିଛନ୍ତି, ବାବା ବସିଛନ୍ତି, ସେପଟେ ଜଣେ ଭାଇ ବସିଛନ୍ତି, ଆଉ ଇଏ ଆଉ ଏସବୁ ଟିଭି ଦେଖିବାରେ ବସିଛନ୍ତି। ପ୍ଲେନ୍ ନାନ୍ ମଗେଇଥିଲ? ପ୍ଲେନ୍ ନାନ୍ ମଗେଇଥିଲ? ଏଇଟା କ'ଣ ମଗେଇଥିଲ? ମିକ୍ସ ଭେଜ୍ ଇଏ ପନିର ବଟର ମସଲା ଦେଇଥାଉ, ଗୋଟାଏ ଖାଇସାରେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଜି ଆମେ ପୁରୀ ଯାଇଥିଲୁ, ସେଥିପାଇଁ ଆମେ ଭେଜ୍ ଖାଉଛୁ ଆଜି।
ଟେଷ୍ଟ ବି ବଢ଼ିଆ ଅଛି।
ଖାଅ ମା, ଆପଣ ଖାଇଲେ ଖାଆନ୍ତୁ। କେମିତି ଟେଷ୍ଟ ହେଇଛି ବା? କେମିତି ଲାଗୁଛି ଭାଇ? ଖାଲି ମୁଁ ରହିଲି ଖାଇନି, ଆଉ ମୁଁ ସମସ୍ତଙ୍କ ରିଭ୍ୟୁ ନେଇସାରେ ଖାଇବି। ଭଲ ଲାଗିଲା ନା? ଏବେ ମୋ ରିଭ୍ୟୁ ଯିବ।
ପନିର ପିସ୍ ବି ଭଲ ଅଛି।
गड़बड़ी, खून की कमी, कमजोरी और चिड़चिड़ापन जैसी परेशानियां होती हैं। इनका जवाब है नंबर 1 टॉनिक हेम पुष्पा। आपको क्या लगता है, I wake up glowing like this? मेरी स्किन होती है with vitamin C serum and fruit extracts. New Lakme Blush and Glow Skin लगे not just wash, but glow.
mix veg.
Just glow up with vitamin C serum and Lakme Blush and Glow Face Wash.
ବଢ଼ିଆ। Puri ଯାଇ ଆଜି ଗୋଟେ ଦିନରେ ଆମ ସମସ୍ତଙ୍କର ପୁରା ଅବସ୍ଥା ବାହାର ବାଜିଯାଇଛି। ଖାଇଦେଲୁ, ଘରକୁ ଯାଇ ଖାଲି ଫ୍ରେଶ୍ ହେଇକି ଖଟ ଉପରେ ପଡ଼ିଯିବୁ। ଚାଲ। କଣ୍ଟା କଣ୍ଟା ଖଜା ହଉ ସେପଟେ।
ସେଇଠି।
ନା, ହେଇଯିବ, ଏତିକି ହେଇଯିବ ଆମର।
ଫୋନ କରିସାରିଲା, ତା ଫୋନଟା ତ ଦେଇଛି ସଜାଡ଼ି।
ମୋ ଶାଶୁଙ୍କର ଫୋନ୍।
କହିଲୁ ପୁରୀ ଆସିଛୁ।
ଦେଖନ୍ତୁ, ବାବାଙ୍କ ଫୋନ୍ କରିଥିବେ ସେ ନିଶ୍ଚିନ୍ତ, ସେ ରହିନଥିବେ ସକାଳୁ।
କରିଛି କି ତମ ଫୋନ?
କରିଥିବ, ସିଏ ଯେତେବେଳେ ମନ୍ଦିରରେ ଥିଲେ ସେତେବେଳେ ହେଇଥିବ।
ହେଇଥିବ, କାହିଁ କହିଲ, ସେ ସକାଳୁ ନ କଲେ ରହିବେନି ତ, କରିଥିବେ ଯାହା ହେଲେ।
ତା ଶାଶୁ ଫୋନରୁ ଯଦି କରିଥବ, କ'ଣ କରିଥବ?
ଘର
ବିଟୁ ଫୋନରୁ କରିଥବ। ବିଟୁ ବି ଆଜି।
ବର୍ଷାକୁ ଫୋନ କରି ପଚାରିଲେ ଆମ କବାଟ ଟିକେ ଅବସ୍ଥା କ'ଣ ଅଛି, ବାସ୍ କହିଦେବୁ ଟିକେ ଡେରି ହେବ।
ବର୍ଷା ହଉଛି ସେଇଠି?
ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ ଦେଖା ଅଛି। ଫେସ୍ ପୁରା ଯାଇଥିବ।
ଯିବା। ଡିନର ସରିଲା, ଏବେ ଘରକୁ ଯିବା ଟାଇମ୍। ଯାଉ, ଖାଇବାଟା ବହୁତ ଭଲ ଲାଗିଲା। ଟାଇମ୍ରେ ବି ଖାଇବା, ଟାଇମ୍ରେ ଖାଇବା ହେଇଗଲା। ଏବେ ଆମେ ଚାଲିଲୁ ଘରକୁ।
ଘରୁ ଯାଇ ଦେଖାହେବା।
ଘରକୁ ଯାଇ ଦେଖାହେବା।
ଭିଡ଼ିଓ ଏଣ୍ଡ କରିବା। ଆମେ ଏବେ ଆସିଥିଲୁ ଓରିଆନ୍ ରେଷ୍ଟୁରାଣ୍ଟରେ ଖାଇବାକୁ। ଏବେ ଆମେ ବାହାରିଲୁ ଘରକୁ ଯିବାକୁ।
ମୋତେ ପଠେଇ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। କାହିଁକିନା ଏବେ ଆସିକି ଆମେ ପହଞ୍ଚିଲୁ। ତ ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ, 12ଟା 1 ହେଇଛି, ଦେଖିପାରୁଥିବେ। 12ଟା 1 ହେଇଛି, ଆମେ ଏଇନା ଆସିକି ପହଞ୍ଚିଲୁ। ତ ଆଜି ଦିନଟା କେମିତି କଟିଲା ମୁଁ ଠିକ୍ସେ କହି ବି ପାରିବିନି, କାହିଁକିନା ଭଲରେ ବି କଟିଛି କି ଖରାପରେ କଟିଛି, କାହିଁକିନା 50-50। କାହିଁକିନା ଆମେ ଆଜି ବହୁତ ହଇରାଣ ହେଇଗଲୁ ମନ୍ଦିର ଭିତରେ। ଆଜି ମନ୍ଦିର ଭିତରେ ଆମେ ସମସ୍ତେ ଆଜି ପୁରା ଅଲଗା ହେଇଗଲୁ, କେହି କାହାକୁ ପାଇଲୁନି। ତ ବହୁତ ଟେନସନ୍ ଆଜି ଆମେ ଠାକୁର ଦର୍ଶନ ବି କରିଛୁ ବହୁତ ଭିଡ଼ ଭିତରେ। ଭଲରେ ବି ଦର୍ଶନ ହେଇଯାଇଛି ଠାକୁରଙ୍କର, ବଟ୍ ବହୁତ ଭିଡ଼ ଥିଲା ଭିତରଟା। ତ ବାବା ମା' ଯିଏ ଯାଇଥିଲେ ଆଉ ମୋ ଭଉଣୀ ସଢ଼ୁ, ତାଙ୍କ ସଢ଼ୁ ଯିଏ, ମାନେ ମୋ ଭେଣେଇ ବି ଯିଏ ଯାଇଥିଲେ, ତାଙ୍କ ପିଲା ଛୁଆ, ଆମେ କାହା ସହିତ ବି ଠିକ୍ସେ ଦେଖା ହେଇପାରିଲୁନି, କାହିଁକିନା ଭିତରେ ଆମେ ସମସ୍ତେ ପୁରା ଏମିତି ଡିଭାଇଡ଼ ହେଲା ଭଳିଆ ସବୁ ଭିଡ଼ ଭିତରେ ଅଲଗା ହେଇଗଲୁ, କେହି କାହାକୁ ପାଇଲୁନି। କେତେବେଳେ କେତେବେଳେ କେହି କାହା ସହିତ ପାଇଲୁ ବି, ଅଟୋମେଟିକ୍ କିଏ ଅନ୍ୟ ଜଣଙ୍କୁ ଖୋଜିବାକୁ ଗଲାବେଳକୁ ସିଏ ବି ହଜି ଯାଉଥିଲା। ତ ଏମିତି ହେଇକି ଆମ ଭିତରେ ଆଜି ପୁରା ପଜଲ୍ ହିସାବରେ ଆମେ ପୁରା ବିତେଇଥିଲୁ। ତ ମୁଁ ଭିଡ଼ିଓ କି ଫଟୋ ବି ଠିକ୍ସେ କିଛି କ୍ୟାପଚର୍ କରିପାରିନି। ମୁଁ କିଛି କହି ବି ପାରୁନି, କାହିଁକିନା ରାତି 12ଟା ପରେ ହେଲାଣି, 12ଟା ପରେ ହେଲାଣି। ତ ଆମର ଅବସ୍ଥା ପୁରା 12 ବାଜିଛି। ଆପଣ ଦେଖି ବି ପାରୁଥିବେ ମୋ ଅବସ୍ଥା କ'ଣ ହେଇଛି, ମୁଁ କେଉଁ ହାଲତରେ ଅଛି। ମାନେ ଏତେ ଟାୟାର୍ଡ଼ ଲାଗୁଛି। ତାପରେ ବେଶୀ ଟାୟାର୍ଡ଼ ଲାଗିଲା ଏଇଥିପାଇଁ ଯେ ଜଗନ୍ନାଥ ମନ୍ଦିର ଭିତରେ ଏତେ ଭିଡ଼ ଥିଲା, ବାହାରେ ତ ହେଇପାରିଲାନି। ଏତେ ଭିଡ଼ ଆମେ ଫେସ୍ କରିନୁ, କାହିଁକିନା ଆମର ଜଣେ ଚିହ୍ନା ପରିଚୟ ଥିଲେ, ସେ ଆମକୁ ଭିତରକୁ ନେଇଗଲେ। ତ ଭିତରେ ଏତେ ଭିଡ଼ ଥିଲା ଯେ ମନ୍ଦିର ଭିତରକୁ ଯିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତ ବହୁତ ଭିଡ଼ ଭିତରେ ବି ଆମେ ଠେଲା ପେଲା ହେଇକି ଭିତରେ ଦର୍ଶନ କରିଦେଲୁ। ମହାପ୍ରଭୁ ଆମକୁ ଦର୍ଶନ ଦେଲେ, ସେଇଟା ତ ବହୁତ ଖୁସିର କଥା। ଦୁଃଖର କଥା ଏଇଆ ଯେ ମୁଁ ମୋ ବାବା ମାଆଙ୍କ ସହିତ କି ମୋ ପରିବାର ସହିତ ଠିକ୍ସେ ଟାଇମ୍ ବିତେଇ ପାଇଲିନି। ସିଏ ସବୁ ଅଲଗା ହେଇଗଲେ, ଆମେ ଅଲଗା ହେଇଗଲୁ। ସିଏ ଗାଁରୁ ଆସିଥିଲେ ଗାଡ଼ିରେ, ଭେଣେଇ ଗାଡ଼ିରେ ଆସିଥିଲେ। ତ ସିଏ ତାଙ୍କ ସହିତ ବି ଠିକ୍ସେ ପାଇଲେନି, କାହିଁକିନା ଭିତରେ ଆମେ ସମସ୍ତେ ହଜିଗଲୁ, ଏମିତି ଡିଭାଇଡ଼ ହେଇଗଲୁ। ମୁଁ ମୋ ପରିବାର ସହିତ ବି ହଜିଗଲି, ସିଏ ଯେଉଁ ତାଙ୍କ ସହିତ ଯେଉଁ ଆଇଥିଲେ ଅନ୍ୟ ଜଣେ ଭଉଣୀ ସହିତ, ସିଏ ତାଙ୍କ ସହିତ ବି ହଜିଗଲେ। ତ ପୁଣି ବାହାରେ ଆମେ ଯେତେବେଳେ ଆସିକି ମନ୍ଦିର ଭିତରୁ ଆସିଲୁ ବାହାରକୁ, ବାହାରୁ ଆସିକି ଫୋନ୍ ଷ୍ଟାଣ୍ଡରୁ ଫୋନ୍ ଆଣିକି କଲ୍ କଲା ପରେ ଆମେ ଜାଣିପାରିଲୁ କିଏ କେଉଁଠି ସବୁ ଅଛନ୍ତି। ଦେନ୍ ଆମେ ଏକାଠି ପୁଣି ଦେଖା ହେଇଥିଲୁ ସମୁଦ୍ର କୂଳରେ। ବଟ୍ ସେଠି ବି ଆମର ବେଶୀ ଟାଇମ୍ ଯାଇପାରିଲାନି, କାହିଁକିନା ଆମେ ଲେଟ୍ ହେଇଯାଇଥିଲା ଅଲରେଡ଼ି, 7ଟା ପରେ ହେଇଯାଇଥିଲା। ସେଠୁ ଆମେ ବାହାରି ଆସିଥିଲୁ। ତ ଚାଲନ୍ତୁ, ଏବେ ବହୁତ ଲେଟ୍ ହେଇଗଲାଣି, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଶୋଇବି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ତ ପୁଣି ଦେଖିବା କାଲିର ଭିଡ଼ିଓ, ଯଦି କିଛି ନୂଆ ଥିବ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଜଗନ୍ନାଥ ପ୍ରଭୁଙ୍କ ନାଁରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଇଏ ହେଉଛନ୍ତି ମୋ ବାବା, ମା, ମୋ ଭଉଣୀ, ତାଙ୍କ ଦୁଇ ଝିଅ ଆଉ ପୁଅ। ଇଏ ହେଉଛନ୍ତି ଭେଣେଇ। ଆଙ୍କ ପ୍ଲାନ୍ରେ ଆମେ ଆଜି ପୁରୀ ଯାଇଥିଲୁ, ବଟ୍ କିଛି ଦେଖା ବି ଠିକ୍ସେ ହେଇପାରିଲାନି କି ଫଟୋ ଭିଡ଼ିଓ ବି ତାଙ୍କ ସହ କରିପାରିଲୁନି।